ଜୀବନ ପ୍ରତି ମୋହ ଛାଡ଼ି ଯାଇଥିବା ଟୁନି ମୁଣ୍ଡା ମୁହଁରେ ହସ ଫୁଟାଇଲେ ଟିକେ ହସ ପରିବାର। ଦୁଃଖୀ ଅଭାବୀ ପରିବାରର ମୁଖ୍ୟ ସ୍ୱାମୀ ବୁଧିଆ ମୁଣ୍ଡା ମରିଗଲା ପରେ ସ୍ତ୍ରୀ ଟୁନି ଆଉ 8 ବର୍ଷର ଝିଅ ରାଧା ଓ 6 ବର୍ଷର ପୁଅ ବାଇଧରଙ୍କ ଜୀବନ ଏବେ ବେସାହାରା। କେହି ସାହା ଭରସା ନଥିଲେ। ଜରି ପାଲ ତଳେ ମୁଣ୍ଡ ଗୁଞ୍ଜି ମାଗିଯାଚି ଚଳୁଥିଲେ। ଶୁଦ୍ଧିକ୍ରିୟା ହେବା ପାଇଁ ଆକୁଳ ନିବେଦନ କରିଥିଲେ। ଆଉ ଏହି ଟିକିଏ ହସ ପରିବାର ତାଙ୍କ ପାଖରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ସମସ୍ତ ଲୁଗାପଟା, ଆର୍ଥିକ ସହଯୋଗ ସହ ଏକାଦଶରେ ଭୋଜି ଭାତର ସମସ୍ତ ଖର୍ଚ୍ଚ ବହନ କରି ଗାଁ ଓ ପରିବାର ଲୋକଙ୍କୁ ଖାଇବାକୁ ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏକ ଆଦିବାସୀ ବସ୍ତିରେ ଟିକିଏ ହସ ପରିବାର ଭୋଜିରେ ସାମିଲ ହୋଇ ନିଜେ ସମସ୍ତଙ୍କ ସହ ତଳେ ବସି ଖାଇଥିଲେ।
ସାର୍, ମୋ ସ୍ୱାମୀ ମରିଯିବାରୁ ମୋ ପାଖରେ ଟଙ୍କାଟେ ବି ପଇସା ନଥିଲା। ଶବ ସଂସ୍କାର କରିବା ପାଇଁ ବି ମୋ ପାଖରେ କିଛି ବି ନଥିଲା। ଶୁଦ୍ଧ କ୍ରିୟା କରିବା ପାଇଁ ବି ମୋ ପାଖରେ ଟଙ୍କାଟେ ପଇସା ନଥିଲା। ତେଣୁକରି ଟିକେ ହସ ଗ୍ରୁପ ମୋ ନ୍ୟୁଜ୍ ଦେଖିକି ମୋତେ ବହୁତ ସାହାଯ୍ୟ କରିଥିଲେ, ଚାଉଳ, ଡାଲି, ପନିପରିବା ଆଉ ପାଲ।
ତାଙ୍କ ମନରେ କୌଣସି ବାଛ ବିଚାର, ଘୃଣା ଭାବ ନଥିଲା। ଏହି ସେବା କାର୍ଯ୍ୟ ଦେଖି ଅଞ୍ଚଳବାସୀ ଏହି ଯୁବକମାନଙ୍କ ମହତ କାମକୁ ପ୍ରଶଂସା କରିଛନ୍ତି। ଏହି ଟିକିଏ ହସ ପରିବାରରେ ମୁଖ୍ୟ ଅରବିନ୍ଦ ମହାରଣା, ବିଶ୍ୱଜିତ ମାଝୀ, ବିଜୟ କୁମାର ଦାସ, ରାଜେଶ ରାଉତ, ମୋନାଲିସା ଭଞ୍ଜ, ଶଶିକାନ୍ତ ମିଶ୍ର, ଚିତ୍ରାନନ୍ଦ ମହାରଣା, ଦେବାନନ୍ଦ ମହାରଣା, ରାଜା ପ୍ରମୁଖଙ୍କ ସହ ସ୍ଥାନୀୟ ସରପଞ୍ଚ ମାନସ ରଣା ଉପସ୍ଥିତ ଥିଲେ।
ଆଜ୍ଞା, ଏ ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର ଏଥିରୁ ଜାଣିବାକୁ ଚାହିଁ ପାଇଲୁ। ଆଉ ଜାଣିବାକୁ ପାଇଲା ପରେ ଆମେ ମନସ୍ଥ କଲୁ ଯେ ଅସହାୟ ଲୋକ ଟିକେ ସାହାଯ୍ୟ କରିବା ପାଇଁ, ତାର ଶୁଦ୍ଧିକ୍ରିୟା କରିବା ପାଇଁ। ଆଜ୍ଞା ନିଶ୍ଚୟ, ଆଜ୍ଞା ନିଶ୍ଚୟ ପ୍ରଶାସନ ପାଖରେ ଜଣେଇବୁ। ଆମେ ଯେତେ ପାରିବୁ ଆମେ ଚେଷ୍ଟା କରିବୁ ପିଲା ଦୁଇ ଜଣଙ୍କର ପାଠ ପଢ଼ିବା ବ୍ୟବସ୍ଥା କରିବା ପାଇଁ। ତାର ଘର ନାହିଁ, ପାଲ ପକେଇକି ରହୁଛନ୍ତି ବିଚରା ସ୍ତ୍ରୀ ଲୋକ ଜଣକ। ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। କେମିତି ସେ ତାଙ୍କର ସୁରୁଖୁରୁରେ ତାଙ୍କ ଜୀବନଯାପନ କରିପାରିବେ, ଆମ ପ୍ରୟାସ ଜାରି ରହିବ।
ନିହାତି ଟିକେ ହସ ପରିବାର ତରଫରୁ ଆଜି ଭଳି ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଆନନ୍ଦିତ ଲାଗୁଛି। ଆଗକୁ ମଧ୍ୟ ଜାରି ରଖନ୍ତୁ। ଆଉ ଟିକେ ହସ ଖବର ପ୍ରସାରଣ ପରେ ଟିକେ ହସ ଆସିକି ପହଞ୍ଚିକି ତାର ଆଜି ପର୍ଯ୍ୟନ୍ତ ଯାହା ଭଲ ମନ୍ଦ ବୁଝିକି ଆଜି ଶୁଦ୍ଧକ୍ରିୟାରେ ଯାହା ଲାଗିବ ଟିକେ ହସ ପରିବାର କରିଥିବାରୁ ମୁଁ ଟିକେ ହସ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦିଏ।
ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।